ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ପାଣି ସମ୍ଭାଳି ନ ପାରି ଖୋଲିଲା ହୀରାକୁଦର 20ଟି ଗେଟ୍। ଆଉ ଅଳ୍ପ ସମୟରେ ମହାନଦୀରେ ହୋଇପାରେ ବନ୍ୟା। ସାବଧାନ ସହିତ ସତର୍କ ରୁହନ୍ତୁ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଆଉ ଅଳ୍ପ ସମୟରେ ପାଣିରେ ବୁଡ଼ିବ ଓଡ଼ିଶା। ଟଳମଳ ହୀରାକୁଦ ବନ୍ଧ, ପାଣି ସମ୍ଭାଳି ନ ପାରି ଖୋଲିଲା ଗେଟ୍। ସମସ୍ତେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ରୁହନ୍ତୁ ସତର୍କ, ନହେଲେ ଆଗକୁ ସୃଷ୍ଟି ହେବ ଭୟଙ୍କର ପରିସ୍ଥିତି। ମହାନଦୀ ଫୁଲି ଉଠିଲାଣି, ଲୋକଙ୍କ ଛାତିରେ ଛନକା ପଶିବା ଆରମ୍ଭ କଲାଣି। ତେଣୁ ସାବଧାନ ରୁହନ୍ତୁ, ନହେଲେ ଆଗକୁ ସାଂଘାତିକ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ଉପର ମୁଣ୍ଡର ବର୍ଷାରେ ହୀରାକୁଦରେ ବଢ଼ୁଛି ଜଳସ୍ତର। ଏବେ ଚାରି ଗେଟ୍ ପୁଣି ଖୋଲାଯାଇଛି। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବାମ ପାର୍ଶ୍ୱରେ 13, ଡାହାଣ ପାର୍ଶ୍ୱରେ ସାତଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ପାଣି। ହୀରାକୁଦରେ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,64,129 କ୍ୟୁସେକ୍ ଜଳ। ପ୍ରତି ସେକେଣ୍ଡରେ ନିଷ୍କାସନ ହେଉଛି 2,64,308 କ୍ୟୁସେକ୍। ମହାନଦୀରେ ବନ୍ୟା ଆଶଙ୍କା କରି ଲୋକେ ଭୟଭୀତ ହେଲେଣି। ହୀରାକୁଦ ପାଣି ଛାଡ଼ିବା ପରେ ନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଥିପାଇଁ 10 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 626.33 ଫୁଟ। ଜଳଭଣ୍ଡାରକୁ ପ୍ରବେଶ କରୁଛି 2,94,858 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2,94,858 କ୍ୟୁସେକ୍ ଜଳ। ହୀରାକୁଦ ଜଳଭଣ୍ଡାରରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ କ୍ରମାଗତ ଭାବେ ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ଖୋଲାଯାଇଛି। ଏହି କ୍ରମରେ ଆଜି ଚାରୋଟି ଗେଟ୍ ଖୋଲି ଦିଆଯାଇଛି। ପୂର୍ବରୁ 16ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆବଶ୍ୟକ ହେଲେ ଆହୁରି ଗେଟ୍ ଖୋଲାଯାଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।